71ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଚାଲିଛି କଟକରେ ଗାନ୍ଧୀ ଭବନରେ। ତାର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ପ୍ରତାପ ଚନ୍ଦ୍ର ସାହୁ, ଯିଏ ସମବାୟିକାର ସମ୍ପାଦକ। ଦୀର୍ଘ 19 ବର୍ଷ ହେଲା ଏହି ଅନୁଷ୍ଠାନକୁ ସେ ବଞ୍ଚେଇ ରଖିଛନ୍ତି, କାରଣ ତାଙ୍କ ସଚେତନତା, ତାଙ୍କ ମନରେ ବହୁତ ସଚେତନତା ଅଛି। ସେ କିଭଳି ଭାବରେ ସଚେତନତା କଲେ ସମବାୟ ଓଡ଼ିଶାରେ ତିଷ୍ଠି ରହିବ। ସମବାୟ ହେଉଛି ଓଡ଼ିଶାର କଟକର ହେଉଛି ତାର ଜନ୍ମସ୍ଥାନ। ମଧୁବାବୁ ଏଇଠି ସମବାୟ ଆରମ୍ଭ କରିଥିଲେ 1904 ମସିହାରେ। ତେଣୁ ଓଡ଼ିଶାର ହୃତ୍ପିଣ୍ଡ କହିଲେ କଟକ ଚଳେ। ସମବାୟ ଏମିତି ଗୋଟେ ଜିନିଷ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହିତ ଜଡ଼ିତ। ବିନା ସମବାୟରେ ବଞ୍ଚିବା ବହୁତ କଷ୍ଟ, କାରଣ ସମବାୟରେ ଆମେ ଅନୁବନ୍ଧିତ ହେଇଛେ। ସାଧାରଣତଃ ଚାଷ, ଧାନ ଚାଷଠୁ ଆରମ୍ଭ କରି ମାନେ କପା ଚାଷ ପର୍ଯ୍ୟନ୍ତ ନିତ୍ୟ ବ୍ୟବହୃତ ଜିନିଷ ସବୁ ସମବାୟରୁ ତିଆରି ହୋଇଥାଏ। କିଭଳି ଭାବରେ ସମବାୟକୁ ତିଷ୍ଠି ରହିବ ଓଡ଼ିଶାରେ, ଏଇଟା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ।
10 ବର୍ଷ ଧରି କାମ କରିବା ସମୟରେ ସମବାୟ ବିଭାଗର କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ସମବାୟ ବିଭାଗ ସହିତ ରହିଥିବା ଅଧିକାରୀ ଏବଂ କର୍ମଚାରୀ ବୃନ୍ଦଙ୍କର ଯେଉଁ ବିଶେଷ କରି ଅସୂୟା ଭାବ ପ୍ରତିବାଦ ସ୍ୱରୂପ ଓଡ଼ିଶା ସମବାୟ ସୁରକ୍ଷା ସଂଘର ଜନ୍ମ। ସମବାୟ ସୁରକ୍ଷା ସଂଘର ମୁଖପତ୍ର ଏବଂ ତା'ର ଭାଷାକୁ ପରିପ୍ରକାଶ କରିବା ପାଇଁ ରାଜ୍ୟର କୋଣ ଅନୁଗୁଣ ତଥା ସମସ୍ତ ସମବାୟ ପ୍ରେମୀ ପାଖରେ ପହଞ୍ଚିବା ପାଇଁ ସମବାୟିକା ପତ୍ରିକାର ଜନ୍ମ। ଏହି ଅବସରରେ ଏହା 19 ବର୍ଷ ଧରି ଆପଣମାନଙ୍କ ସହଯୋଗରେ ବିଶେଷ କରି ଗଣମାଧ୍ୟମ, ସାମାଜିକ କର୍ମୀ ଏବଂ ସମବାୟ ଆନ୍ଦୋଳନକୁ ଆନ୍ତରିକ ସହିତ ଭଲ ପାଉଥିବା ଅଧିକାରୀ, ଅନୁଷ୍ଠାନର ପ୍ରତିନିଧିମାନଙ୍କ ଦ୍ୱାରା ଏହା ପରିଚାଳିତ ହୋଇଅଛି, ଅର୍ଥାତ ଜନସେବା କାର୍ଯ୍ୟକ୍ରମ ଆକାରରେ ଏହା ପରିଚାଳନା।
ସୂର୍ଯ୍ୟକାନ୍ତ କର, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ଏବଂ ସମବାୟ ସୁରକ୍ଷା ସପ୍ତାହ ପାଳନ 71ତମ ସପ୍ତାହ ପାଳନରେ ଓଡ଼ିଶାର ଜଣେ ସମବାୟକୁ ଭଲ ପାଉଥିବା ପ୍ରତାପ ଚନ୍ଦ୍ର ସାହୁ ତାଙ୍କ ନିବେଦନରେ ମୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଏହି କାର୍ଯ୍ୟକ୍ରମ ସହିତ ମୁଁ ଆଜିକି ପାଖାପାଖି 10 ବର୍ଷ ହେବ ଜଡ଼ିତ ଅଛି ପ୍ରତାପ ଭାଇଙ୍କ ସହିତ। ସମବାୟ ସୁରକ୍ଷା ସପ୍ତାହ ପାଳନର ଉଦ୍ଦେଶ୍ୟ ହେଉଛି ଆମମାନଙ୍କ ଭିତରେ ଥିବା ସମବାୟ ଗୁଡ଼ିକୁ କେମିତି ଉଜ୍ଜୀବିତ ରଖିବା ଏବଂ ତା'ର ପ୍ରଚେଷ୍ଟା ପ୍ରତାପ ଭାଇଙ୍କ ପାଖରେ ରହିଛି ଏବଂ ଆମ ସମସ୍ତଙ୍କ ଭିତରେ ରହିବା ଦରକାର। ଏଇ ଯେଉଁ ନୂତନ ଆଇନ ଭାରତ ସରକାର ସମବାୟ ଉପରେ ଆଣିଛନ୍ତି, ଆଜିର ସମବାୟ ମନ୍ତ୍ରୀ ଭାରତବର୍ଷରେ ଅମିତ ଶାହା, ତାହା ଏକ ସଦୁପଯୋଗୀ ହୋଇପାରେ ଯଦି ଆମମାନଙ୍କର ସେଥିରେ ସହଯୋଗ ରହିବ। ଏବଂ ଏଇ ଆଇନକୁ ବିଗତ ଦିନର ଆଇନ ସହିତ ତୁଳନା କଲେ ଏଥିରେ ନିଶ୍ଚିତ ଭାବେ ଭଲ ରହିଛି।